Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ଫିସ୍ ଫ୍ରାଏର ରେସିପି। ତ ଚାଲୁନ୍ ଦେଖାମି ମୁଇଁ କେନ୍ତା କରି ଆଜି ବନେଇଛେଁ ଯେ। ଆଉ ପୁରା କ୍ରିସ୍ପି ମସଲା ଫିସ୍ ଫ୍ରାଏ ବନେଇଛେଁ ମୁଇଁ ଆଜି। ତ ସେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ଗୋଟେ ପେଷ୍ଟଟେ ବନେଇଛେଁ, ଗ୍ରୀନ୍ ଚଟନିଟେ ବନେଇଛେଁ ଫିସ୍ରେ ଦେବାର୍ ଲାଗି। ତ ଦେଖୁନ୍, ଏଇଟା ଟିକେ ଲେସୁନ୍ ଦେଇ ଦେଇଛେଁ ଆଉ ଟିକେ ଅଦା ଦେଇ ଦେଇଛେଁ ଆଉ ଧନିଆ ପତ୍ର ଟିକେ ବେଶୀ ଦେଇଛେଁ। ଧନିଆ ପତ୍ର ଟିକେ ବେଶୀ ଦେବେ, ଯେହେତୁ ଆମେ ଗ୍ରୀନ୍ ଚଟନି ବନଉଛୁଁ। ତ ଧନିଆ ପତ୍ର 2 ମୁଠା ଏଇଟା ମୁଇଁ ଦେଇ ଦେଇଛେଁ ଦେଖୁନ୍। ଆଉ 2 ଚାମଚ, ଏଟା ସେ ଛୋଟ ଚାମଚରେ 2 ଚାମଚ ଜିରା ଦେଇ ଦେଇଛେଁ। ଆଉ ଏଇଟା କଞ୍ଚା ମିର୍ଚା ଦୁଇଟା ଦେଇଛେଁ। ଯଦି ଆପଣମାନେ ରାଗ ନି ଖାଇବା ବେଲେ କଞ୍ଚା ମିର୍ଚା ସ୍କିପ୍ କରିପାରିବେ। ଆଉ ଟିକେ ପାଣି ଦେଇକରି ଏଇଟା ଏଥିରେ ଗୋଟେ ପେଷ୍ଟ ବନେଇଦେମା। ଦେଖୁନ୍, ମୁଇଁ ଏଥିରେ ମାଛଟା ମୁଇଁ 6-7 ପିସ୍ ନେଇଛେଁ ଆଉ ଏଟାକେ ମ୍ୟାରିନେସନ୍ କରିଦେମା। ତ ସେଥିର୍ଲାଗି ଏଇଟା ମୁଇଁ ଦେଖୁନ୍, ସେ ଚଟନିଟା 2 ଚାମଚ ଦେଇ ଦେଇଛେଁ ଆଉ ଟେଷ୍ଟ ହିସାବରେ ନୁନ୍ ଦେଇ ଦେଇଛେଁ ଆଉ ଟିକେ ହଳଦୀ ଦେଇ ଦେଇଛେଁ ଆଉ ଏଇଟା ଟିକେ 1 ଚାମଚ ଗରମ ମସଲା ଦେଇଛେଁ ଆଉ ଏଇଟା କଶ୍ମୀରୀ ଲାଲର ପାଉଡ଼ର ଏଭରେଷ୍ଟର। ଆଉ ଦେଖୁନ୍, ଏଇଟା ଫିସ୍ କରି ମସଲା। ଆପଣମାନଙ୍କର ପାଖେ ଯଦି ନିନ ବେଲେ ସାଧା ଗରମ ମସଲା ବି ଦେଇପାରିବେ। ଏଇଟା ଫିସ୍ କରି ମସଲା ଦେଇଛେଁ ମୁଇଁ ଟିକେ। ଆଉ ଫାଲେ ଲେମ୍ବୁର ରସ୍କେ ଇନ ଚିପି ଦେଇଛେଁ। ଲେମ୍ବୁର ରସ୍ ଦେଲେ ଆମର ସେ ଯେନ୍ ମାଛର ଯେନ୍ ଗୋଟେ ଆଇଁଷିଆ ସ୍ମେଲ୍ ଆଏସି, ତ ସେଟା ଲେମ୍ବୁ ଦେଲେ ଆଉ ନାଇଁ ଆସେନ। ଦେଖୁନ୍, ଟିକେ ପାଣି ଦେଇକରି ଏଇଟା ସବୁକେ ଭଲସେ ମିକ୍ସ କରିଦେମା। ଆଉ ଏଟାକେ ମିକ୍ସ କରି ସାରିଲା ପରେ ଏଥିରେ ମୁଇଁ ନେଇଛେଁ ସେ ଚାଉଳ ଗୁଣ୍ଡ। ଏଇଟା ମୁଇଁ 2-3 ଚାମଚ ଚାଉଳ ଗୁଣ୍ଡ ନେଇଛେଁ, ଅରୁଆ ଚାଉଳ ଗୁଣ୍ଡ। ଆଉ ଏଇ ଚାଉଳ ଗୁଣ୍ଡ ଯଦି ଆପଣମାନେ ଦେବେ ବେଲେ ପୁରା ବହୁତ କ୍ରିସ୍ପି ହେସି, ଆମର ମାଛଟା ବହୁତ କ୍ରିସ୍ପି ହେବା ଆଉ ବଢ଼ିଆ ବନବା। ତ ଦେଖୁନ୍, ଏଇଟା ଟିକେ ପାଣି ଦେଇକରି ମୁଇଁ ଏଟାକେ ସବୁକେ ଭଲସେ ମିକ୍ସ କରିଦଉଛେଁ। ବେଶୀ ପାନିଆ ନି କରିବେ, ଟିକେ ଫିସ୍ରେ ଯେନ୍ତା ଲାଗି ପାରୁଥିବା ସେ ହିସାବେ ଭଲ୍ ଟିକେ ରଖ୍ବେ। ଆଉ ଦେଖୁନ୍, ଏଟା ମୁଇଁ ଟିକେ ପାଣି ଦେଇକରି ଏଇଟା ସବୁକେ ଭଲସେ ମିକ୍ସ କରିଦଉଛେଁ। ଆଉ ମୁଇଁ ଯେନ୍ ମାଛ ଯେନ୍ ଧୁଇକରି ରଖିଥିନି, ଯେତେ ମୋତେ ଦରକାର ସେ ହିସାବରେ ଏଇଟା ମୁଇଁ ଏତେ ମାଛ ନେଇଛେଁ ଦେଖୁନ୍। ଆଉ ଏଟାକେ ଭଲସେ ଏଥିରେ କୋଟିଂ କରିଦେମା। ଏଇ ମସଲାକେ ସବୁଆଡ଼େ, ଫିସ୍ର ସବୁଆଡ଼େ ଲଗେଇଦେମା। ଆଉ ଏଟାକେ 10-15 ମିନିଟ୍ ମୁଇଁ ଛାଡ଼ି ଦେଇଛେଁ। ମ୍ୟାରିନେସନ୍ ହେଇଗଲା ପରେ ତାପରେ ଆମେ ପଛେ ଏଟାକେ ଛାନ୍ମା। ଆପଣମାନେ ଚାହିଁଲେ ତାୱାରେ ବି ସାଧା କମ୍ ତେଲରେ ଫ୍ରାଏ କରିପାରବେ। ଆଉ ଏଇଟା ଦେଖୁନ୍, ମୁଇଁ କଢ଼େଇରେ ଛାଣବାର୍ ଲାଗି ଏଇଟା ମୁଇଁ ତେଲ୍ ନେଇଛେଁ। କଢ଼େଇ ଗରମ ହେଇସାରିଲା ପରେ ତେଲ୍କେ ସବୁଆଡ଼େ ଏଟା ସ୍ପ୍ରେଡ଼୍ କରିଦଉଛେଁ। ଆଉ ଗୁଟେ ଗୁଟେ କରି ଆମେ ଯେନ୍ ମାଛ ଯେନ୍ ମ୍ୟାରିନେସନ୍ କରିକି ରଖିଥିନା, ସେ ମାଛକେ ଇନ ମୁଇଁ ସବୁକେ ପକେଇ ଦେଇଛେଁ। ଆପଣମାନେ ଯଦି ଯେନ୍ମାନେ ତେଲ୍ ବେଶୀ ପସନ୍ଦ ନି କରନ୍, ସେମାନେ କମ୍ ତେଲ୍ରେ ବି ତାୱାରେ ଫ୍ରାଏ କରିପାରବେ ସାଧା। ଆଉ ସାଙ୍ଗେ ସାଙ୍ଗେ ମାଛକେ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ନି ଉଲ୍ଟାବେ। ତଲେ ପୁରା ସେଟ୍ ହେଇ ସାରିଲା ପରେ ମସଲା ତାପରେ ଉଲ୍ଟାବେ। ତଲେ ଦେଖୁନ୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ, ତାପରେ ଏଇଟା ମୁଇଁ ଉଲ୍ଟଉଛେଁ। ଆଉ ସାଙ୍ଗେ ସାଙ୍ଗେ ଯଦି ଉଲ୍ଟେଇ ଦେବେ ମାଛକେ ବେଲେ ସେ ମସଲା ଯେନ୍ ଆମେ କୋଟିଂ ଯେନ୍ କରିଛୁଁ ସବୁ ହିଟିଯିବା ଆଉ କଡ଼େଇର ସବୁଆଡ଼େ ହେଇଯିବା, ତ ଭଲ୍ ନି ଲାଗେ। ତ ସେଥିର୍ଲାଗି ତଲେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ ଉଲ୍ଟାବେ ବେଲେ ବଢ଼ିଆ ହେବା। ଆଉ ଏଟାକେ ପୁରା କ୍ରିସ୍ପି ହେବାର୍ ତକ୍ ପୁରା ଭଲସେ ଫ୍ରାଏ କରିଦେମା, ପୁରା ଲାଲ୍ ହେବାର୍ ତକ୍ ଦୁଇ ଆଡ଼େ। ଦେଖୁନ୍, ମୁଇଁ ଉଲ୍ଟେ ଉଲ୍ଟି ଟିକେ ଟିକେ ଏଇଟା ସବୁଆଡ଼େ ମୁଇଁ ଉଲ୍ଟେଇ ଦଉଛେଁ। ଆଉ ଏଇଟା ହେଇସାରିଲାନ ଦେଖୁନ୍, ଏଇଟା ପୁରା ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ ପୁରା ଆଉ କ୍ରିସ୍ପି ହେଇଗଲାନ। ସେଥିର୍ଲାଗି ମୁଇଁ ଏଇଟା କାଢ଼ି ଦଉଛେଁ। ଆପଣମାନେ ଚାହିଁଲେ ଆଉ ଟିକେ କ୍ରିସ୍ପି ବି କରିପାରବେ। ଆଉ ଯେନ୍ମାନେ କ୍ରିସ୍ପିଟା ପସନ୍ଦ ନି କରନ୍, ଟିକେ ଆଉ ଟିକେ ନି ହେଇକରି ବି କାଢ଼ି ପାରବେ। ତ ହେନ୍ତା କରି ଦେଖୁନ୍, ମୁଇଁ ସବୁ ମାଛକେ ଏଇଟା ମୁଇଁ ଫ୍ରାଏ କରିଦଉଛେଁ। ଆଉ ଦେଖୁନ୍, ଏଇଟା ବି ତଲ ଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ ମୁଇଁ ଉଲ୍ଟେଇଛେଁ। ଆଉ ସାଙ୍ଗେ ସାଙ୍ଗେ ଯଦି ଉଲ୍ଟେଇ ଦେଲେ ସବୁଆଡ଼େ ମସଲା ଲାଗିଯିବା, ମସଲା ସବୁ ହିଟିଯିବା। ତ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ନି ଉଲ୍ଟାବେ, ତଲ ଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ ଉଲ୍ଟାବେ। ଆଉ ବେଶୀ ଯଦି ହାଇ ଫ୍ଲେମ୍ରେ ଯଦି ଏଇଟା କରିଦେବେ ବେଲେ ଉପରେ ଉପରେ ସବୁ ପୁଡ଼ିଯିବା ଆଉ ଭିତରେ କଞ୍ଚା ରହିଯିବା। ତ ସେଥିର୍ଲାଗି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବେ ସବୁବେଲେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଲେ ଆପଣଙ୍କର ମାଛଟା ପୁରା କ୍ରିସ୍ପି ହେବା। ଆଉ ଦେଖୁନ୍, ପୁରା କ୍ରିସ୍ପି ହେବା ତକ୍ ଏଇଟା ମୁଇଁ ସବୁକେ ଛାନି ଦେଇଛେଁ ଆଉ ଏଟାକେ କାଢ଼ି ଦେଇଛେଁ ସବୁ ଗୋଟେ ଜାଗାରେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ବହୁତ ବଢ଼ିଆ ବନିଛେ ଆଉ ବହୁତ କ୍ରିସ୍ପି ବି ହେଇଥିଲା। ଆର୍ ଆପଣମାନେ ସିଓର ଘରେ ଥରେ ଏନ୍ତା କରି ଟ୍ରାଏ କରୁନ୍। ଆଉ ମାଛର ତରକାରୀ ଯଦି ଖାଇ ସବୁଦିନ ଖାଇ ଖାଇ ବୋର୍ ଲାଗଲାନ ବେଲେ ଏନ୍ତା କରି ଫ୍ରାଏ କରି କରି ଥରେ ଖାଇ ଦେଖୁନ୍। ଏଟାକେ ଆପଣମାନେ ଷ୍ଟାର୍ଟର୍ରେ ବି ଖାଇପାରବେ, ସ୍ନାକ୍ସ ହିସାବରେ ବି ଖାଇପାରବେ। ଗ୍ରୀନ୍ ଚଟନି ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି ଏଇଟା।
ଦେଖୁନ୍, ଆଉ ଆପଣମାନଙ୍କୁ କାହା କାହାକେ ମୋର୍ ରେସିପି ଭଲ୍ ଲାଗଲା, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପାଖେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ପହଞ୍ଚିଯିବା। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ଆପଣମାନଙ୍କୁ କେନ୍ କେନ୍ ରେସିପି ପସନ୍ଦ ଲାଗ୍ସି, ମୋତେ କମେଣ୍ଟରେ ସିଓର ଜଣାବେ। ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଟ୍ରାଏ କରମି। ତ ରଖୁଛେଁ ଫ୍ରେଣ୍ଡସ୍, ବାଏ ବାଏ।